Hello my dear, welcome, welcome, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ବହୁତ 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 ସ୍ୱାଗତ କରୁଛି। Happy day, magical day, magical day, happy day, happy day, happy day, magical day. ଯେଉଁମାନଙ୍କର ବି ଆଜି ଜନ୍ମଦିନ, ସେମାନଙ୍କୁ happy birthday, happy birthday, happy birthday. ବହୁତ ସୁଖ ଶାନ୍ତିରେ ଭରି ଦିଅନ୍ତୁ ପ୍ରଭୁ। ଯେଉଁମାନଙ୍କର ଆଜି anniversary, happy anniversary, happy anniversary, happy anniversary. ପ୍ରଭୁ ଆପଣଙ୍କ ଜୀବନରେ ବହୁତ ସୁଖ ଶାନ୍ତି ଭରି ଦିଅନ୍ତୁ। Thank you so much. ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ। ଆପଣ ଯଦି ମୋର ଭିଡ଼ିଓ ପ୍ରଥମ ଥରକ ଦେଖୁଛନ୍ତି, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆଉ ଏ ଭିଡ଼ିଓ ମୁଁ ପ୍ରାୟ ମୁଁ ଭିଡ଼ିଓ, ଓଡ଼ିଆ ଭିଡ଼ିଓ ପକାଉଛି ଆପଣଙ୍କ ଜୀବନ ବଦଳେଇବାକୁ। ଆପଣଙ୍କର ଜୀବନ ନିଶ୍ଚିନ୍ତ ବଦଳିଯିବ ଯଦି ମୋ ଭିଡ଼ିଓକୁ ଆପଣ ପ୍ରାକ୍ଟିସ୍ କରିବେ। ଆପଣଙ୍କ ଜୀବନ ବଦଳିଲା ଭଳି ମୁଁ ଭିଡ଼ିଓ ଆଣିକି ଦେଉଛି। Thank you so much, God bless you. ମୋ ନାଁ ହେଲା ରୀନା ପ୍ରଧାନ। ପ୍ରଥମେ ମୁଁ ମୋର ପରିଚୟ ଦେଇ ଦେଉଛି। ମୋ ନାଁ ହେଲା ରୀନା ପ୍ରଧାନ। ମୁଁ ହେଉଛି ସକ୍ସେସଫୁଲ୍ ଲାଇଫ୍ କୋଚ୍। ମୋ ନମ୍ବର ହେଲା 9108714631। ମୋ ନମ୍ବର ହେଲା 9108714631। ଯଦି ଆପଣଙ୍କର କୌଣସି ଚ୍ୟାଲେଞ୍ଜ ଅଛି ପର୍ସନାଲି, ତାହେଲେ ତାକୁ ହିଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ନମ୍ବରରେ ଆପଣ ହ୍ୱାଟ୍ସଅପ୍ ମେସେଜ୍ କରିବେ। ମୁଁ ଫୋନ୍ କଲେ ଫୋନ୍ ଉଠାଉନି, ଆଉ ଆପଣ ଫୋନ୍ କରିପାରୁନି ମୁଁ କି ଫୋନ୍ ଉଠାଇ ପାରୁନି। ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ଆପଣଙ୍କୁ ଡିଟେଲ୍ସ ମୋର କ୍ଲାସ୍ ବିଷୟରେ ଜାଣିଦେବେ। ମୋର ପ୍ରତ୍ୟେକ ମାସରେ କ୍ଲାସ୍ ଚାଲୁଛି। ଯଦି ଆପଣ 21 ଦିନିଆ କ୍ଲାସ୍ କରିପାରୁନାହାନ୍ତି, ତେବେ ଆପଣ ମୋର ପର୍ସନାଲ୍ ସେସନ୍ ବି ନେଇପାରିବେ। Thank you so much. ଆଜି ମୁଁ ଆପଣମାନଙ୍କୁ ଆସିଛି କହିବା ପାଇଁ, ମୋର ବହୁତ ସାରା ଷ୍ଟୁଡେଣ୍ଟସ୍ ମୋତେ କହିଥିଲେ, "ଗୁରୁମା, କେମିତି କ'ଣ ଆମେ ମ୍ୟାନିଫେଷ୍ଟ ଶୀଘ୍ର ହେବ? ଆଉ ବହୁତ ୟୁଟ୍ୟୁବରେ ଆସୁଛି ମିରର ପ୍ରାକ୍ଟିସ୍, ଆଉ ଆପଣ କେମିତି କ'ଣ କରୁଛନ୍ତି? ଆପଣ କ'ଣ ଜାଣିଛନ୍ତି? ଆପଣ କ'ଣ ଶିଖିଛନ୍ତି ଆପଣଙ୍କ ଗୁରୁ ପାଖରୁ, ଆମକୁ କହିବେ" କହିକି ଗୋଟେ ଭିଡ଼ିଓ ପକାଇବେ। ମୁଁ ସେଇ ବିଷୟରେ ଆଜି କହିବାକୁ ଆସିଛି। ମାନେ କ'ଣ କରିବେ, କାହିଁକି ମିରର ପ୍ରାକ୍ଟିସ୍ କାମ କରେ, କାହିଁକି? ଦେଖନ୍ତୁ, ଯେତେବେଳେ ଆମେ ମ୍ୟାଜିକ୍ ପ୍ରାକ୍ଟିସ୍ କରୁଥିଲୁ, ଦ ମ୍ୟାଜିକ୍ ପ୍ରାକ୍ଟିସ୍ ମାନେ ରୋଣ୍ଡା ବର୍ନଙ୍କର ଯେଉଁ ମ୍ୟାଜିକ୍ ପ୍ରାକ୍ଟିସ୍, ସେ ଯେଉଁ ବହି ପଢ଼ିକି ମୁଁ ଆପଣମାନଙ୍କୁ ଶିଖାଏ, ସେଇଟା ଯେଉଁ କରାଉଥିଲି, ସେଇଟା ତ ଆପଣମାନଙ୍କର ଗୋଟେ 27 ଡେଜ୍ରେ ଅଛି ମିରର ପ୍ରାକ୍ଟିସ୍, ସେଥିରେ ତ ସବୁ ଡିଟେଲ୍ସ ଅଛି। ଆଉ ଆମେ ମିରର ପ୍ରାକ୍ଟିସ୍ କଲେ କାହିଁକି ଆମେ ଏତେ ରେଜଲ୍ଟ ପାଉ? କାହିଁକି ଆମେ ରେଜଲ୍ଟ ପାଉ ନା, ଆମେ ଯେତେବେଳେ ମିରରରେ ଆମ ନିଜର ଆଖିକୁ ଆଖିକୁ, ଡୋଳାକୁ ଡୋଳା ମିଶେଇକି ଆମେ ଗୋଟେ ଅଫର୍ମେସନ୍କୁ ବାରମ୍ବାର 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 କହିବା, ତେବେ ସେଇଟା କ'ଣ ହେବ ନା, ଆମ ସବକନସିୟସ୍ ମାଇଣ୍ଡକୁ ବା ଆମର ପିନାଲ ଗ୍ଲାଣ୍ଡକୁ ଡାଇରେକ୍ଟ ସେଇଟା ଯିବ। ଆମର କ'ଣ ସବକନସିୟସ୍ ମାଇଣ୍ଡ ପୁଣି କିଏ, ଆପଣ କେମିତି ଜାଣିବେ? ମୁଁ ତ ସାଇଣ୍ଟିଷ୍ଟ ନୁହେଁ, ତେଣୁକରି ମୁଁ ଯେତିକି ଜାଣିଛି, ବୁଝିଛି ଯେ ଆମେ ଯେତେବେଳେ ମୁଁ ଯେଉଁ ଏବେ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି, ମୁଁ ସେଇଟା କନସିୟସ୍ ମାଇଣ୍ଡରେ କରୁଛି ବା ଚେତନାରେ କରୁଛି। ଆଉ ଯେତେବେଳେ ଆମେ ଶୋଇପଡ଼ୁ, ରାତି ନିଦରେ ଶୋଇପଡ଼ୁ, କିନ୍ତୁ ଆମର ଭାତ ହଜମ ହୁଏ, ଆମ ହାର୍ଟ ବିଟ୍ ଚାଲେ, ଆମ କିଡ଼ନୀ ଚାଲେ, ଆମ ବ୍ରେନ୍ ଚାଲେ। ଆମକୁ ଯଦି ଝାଡ଼ା ଲାଗିଲା, ରାତି ଅଧିକା ଝାଡ଼ା ଲାଗିଲା, ତାହେଲେ ଆମ ନିଦ ଭାଙ୍ଗିଯାଏ। ଆମକୁ ଯଦି ରାତି ଅଧରେ ପରିସ୍ରା ଲାଗିଲା, ତାହେଲେ ଆମ ନିଦ ଭାଙ୍ଗିଯାଏ। ତାହେଲେ ସେଇ ସବୁ ଜିନିଷ କେମିତି ହୁଏ? ଭାତ ବି ହଜମ ହେଇଯାଏ, ନିଶ୍ୱାସ ପ୍ରଶ୍ୱାସ ବି ଚାଲେ, ଆଉ ଆମେ ପୁରା ଅଚେତ ହୋଇ ଶୋଇଥାଉ, ଆମକୁ ଯଦି ବି ଏକ ବାଥରୁମ୍ ଲାଗିଲା, ଆମେ ବାଥରୁମ୍ ବି ଉଠିଯାଉ। ସେସବୁ ଜିନିଷ କିଏ ଚଲାଏ? ସେସବୁ ଜିନିଷ ଚଲାଏ ଆମ ସବକନସିୟସ୍ ମାଇଣ୍ଡ ବା ଆମ ଅବଚେତନ ମସ୍ତିଷ୍କ। ଅବଚେତନ ମସ୍ତିଷ୍କ ପାଖରେ ମାନେ ବ୍ରହ୍ମାଣ୍ଡର ଶକ୍ତି ଅଛି ବା ଆମ ଭଗବାନଙ୍କର ଶକ୍ତି ଅଛି। ସେଇ ଯେତେବେଳେ ଆମେ ଶୋଇପଡ଼ୁ, ଆମର ଅବଚେତନ ମସ୍ତିଷ୍କ ଆମ ଶରୀରକୁ ଚଲାଏ। ଯେତେବେଳେ ଆମେ ମିରରକୁ, ଆଉ ଆମ ଅବଚେତନ ମସ୍ତିଷ୍କ କେଉଁଠି ଅଛନ୍ତି ନା, ଆମର ପିନାଲ ଗ୍ଲାଣ୍ଡରେ। ଗୋଟେ ଛୋଟ ପିନାଲ ଗ୍ଲାଣ୍ଡ କିଏ ନା, ଗୋଟେ ଛୋଟ ଚାଉଳ ଦାନା ଭଳିଆ ଦାନା ଆମର ଏଇଠି ଅଛି। ଯେଉଁଠି ଆମର ବ୍ୟାକବୋନ୍ର ହାଡ଼ ସରିଛି ମୁଣ୍ଡ ଭିତରେ, ସେଇଠି ହିଁ ଗୋଟେ ଛୋଟ ଘର ଅଛି, ତା ଭିତରେ ଗୋଟେ ଛୋଟ ଚାଉଳ ଦାନା ଭଳିଆ ଅଛି, ସେଇଟା ହେଉଛି ପିନାଲ ଗ୍ଲାଣ୍ଡ।
ଯେତେ ଆମର ସେଇଟା ପିନିଆଲ ଗ୍ଲାଣ୍ଡ ଆମର ସବୁବେଳେ ଶୋଇକି ରହିଥାଏ। ଆମେ ଯେତେବେଳେ ଚେତନ ମସ୍ତିଷ୍କ ବା ଆମେ ଯେଉଁ ମୁଁ ଯେଉଁ ଏବେ ଆପଣଙ୍କ ପାଇଁ ଭିଡ଼ିଓ କରୁଛି, ମୁଁ ଯେଉଁ ଆପଣଙ୍କ ପାଇଁ କଥା କହୁଛି, ସେ ସବୁ କ'ଣ କି ମୋ ଚେତନ ଅବସ୍ଥାରେ ମୁଁ ଭାବି ଚିନ୍ତିକି, ଯାହା ମୁଁ ଶିଖିଛି, ଯାହା ମୁଁ ଜାଣିଛି, ଭାବି ଚିନ୍ତିକି ଆପଣଙ୍କୁ ମୁଁ କହୁଛି, ଆପଣ ଶୁଣୁଛନ୍ତି। ଯେତେବେଳେ ମୁଁ ଶୋଇଯାଏ, ମୁଁ କ'ଣ କରେ? ଚେତନ ମସ୍ତିଷ୍କ ମୋର ଶୋଇଯାଏ, ସେତେବେଳେ ଅବଚେତନ ମସ୍ତିଷ୍କ କାମ କରେ। ଆମ ବ୍ରେନ୍ ଆମ ଗୋଡ଼ ହାତ କାମ କରାଏ, ଆମ ପେଟକୁ କାମ କରାଏ, ଆମ ହାର୍ଟକୁ କାମ କରାଏ, ଆମ କିଡ଼ନୀକୁ କାମ କରାଏ। ସେଇଟା ଆମ ଅବଚେତନ ମସ୍ତିଷ୍କ। ଆଉ ସେଇ ଅବଚେତନ ମସ୍ତିଷ୍କକୁ ଯେତେବେଳେ ଆମର ମ୍ୟାସେଜଟା ଯିବ, ତାହେଲେ ସେ ତ କାମ କରିବେ, ଆପଣଙ୍କର ସବୁ କାମ ହେଇଯିବ। ସେଇଟା ହିଁ ମୁନି ଋଷିମାନେ କରୁଛନ୍ତି, ଯେଉଁ ମେଡ଼ିଟେସନ୍ କରୁଛନ୍ତି, ଯେଉଁ ନାମ ଜପ କରୁଛନ୍ତି, ଯେଉଁ ଓମ୍ ଚାଣ୍ଟିଂ କରୁଛନ୍ତି, ଯାହା ବି ଆମ ମନ୍ତ୍ର ଆମେ ଚାଣ୍ଟିଂ କରୁଛୁ, ସେ ସବୁ କ'ଣ ପାଇଁ କରୁଛୁ? ସେ ସବୁ ଆମ ଅବଚେତନ ମସ୍ତିଷ୍କକୁ ଆକ୍ଟିଭ୍ କରିବା ପାଇଁ ବା ତାକୁ ଜାଗ୍ରତ କରିବା ପାଇଁ ଏସବୁ ଜିନିଷ ଆମେ କରୁଛୁ। ସେଥିପାଇଁ ଆମେ ଯାହା ବି ପ୍ରାକ୍ଟିସ୍ କରିବା, ଯଦି ଆମେ ବାରମ୍ବାର କରିବା, ତାହେଲେ ଆମ ଅବଚେତନ ମସ୍ତିଷ୍କକୁ ତାହା ଯିବ। ମୁଁ ଯେମିତି ଡକ୍ଟର ଜୋସେଫ ମର୍ଫିଙ୍କର ପଢ଼ିକି ଆପଣମାନଙ୍କୁ ଶୁଣେଇଲି, ଡକ୍ଟର ଜୋସେଫ ମର୍ଫିଙ୍କର କ'ଣ ତାଙ୍କର ମେନ୍ ଜିନିଷ କ'ଣ ଥିଲା, କେମିତି ତାଙ୍କର ଅବଚେତନ ମସ୍ତିଷ୍କକୁ ସେ ଆକ୍ଟିଭ୍ କରୁଥିଲେ, ତାଙ୍କ ବହିରେ ଆମେ କ'ଣଟା ଶିଖିଲେ? ଏତେ ମୁଁ ବହି ପଢ଼ିକି ଆପଣମାନଙ୍କୁ ଶିଖେଇଛି, କ'ଣ ଆପଣ ସେଥିରୁ ଶିଖିଲେ ନା, ଆମେ ଶୋଇଲା ବେଳେ ଯଦି ଯୋଗ ନିଦ୍ରା ବା ବସିକି ଆରାମରେ ଶୋଇ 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 ଗୋଟିଏ ଜିନିଷକୁ, ଗୋଟିଏ ପ୍ରାର୍ଥନାକୁ କରି କରି, ହେ ପ୍ରଭୁ, ହେ ଅନନ୍ତ ଶକ୍ତି, ହେ ପରମ ଶକ୍ତି, ହେ ଅନ୍ତର୍ଯାମୀ। ଅନ୍ତର୍ଯାମୀ ମାନେ ଆମ ପିନିଆଲ ଗ୍ଲାଣ୍ଡ, ଅନ୍ତର୍ଯାମୀ ମାନେ ଆମ ସବକନସିୟସ୍ ମାଇଣ୍ଡ, ମାନେ ଭଗବାନ ଆମ ଭିତରେ ଅଛନ୍ତି। ହେ ପରମ ଶକ୍ତି, ହେ ଅନ୍ତର୍ଯାମୀ, ହେ ଅନନ୍ତ ଶକ୍ତି, ଆପଣଙ୍କ କୃପାରୁ, ଆପଣଙ୍କ ବ୍ଲେସିଂସରୁ ମୋର ସବୁ କାମ ହୋଇ ହୋଇ ଯାଉଛି। ଆପଣଙ୍କ ଆଶୀର୍ବାଦରୁ, ଆପଣଙ୍କ ଶକ୍ତିରୁ ମୁଁ ବହୁତ ସଫଳତା ପାଇ ପାଇ ଯାଉଛି। ଆପଣଙ୍କ ଆଶୀର୍ବାଦରୁ, ଆପଣଙ୍କ କୃପାରୁ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି। ଏମିତି ଯେଉଁମାନେ ଯେଉଁ ସବୁ ଷ୍ଟୋରି ଆପଣମାନଙ୍କୁ ଶୁଣେଇଛି, ସେମାନେ ସେ ଶୋଇବା ପୂର୍ବରୁ ପ୍ରାକ୍ଟିସ୍ କରି କରି ଶୋଇକି ସବୁ ରେଜଲ୍ଟ ପାଇଛନ୍ତି। ତେଣୁକରି ଅବଚେତନ, ଏଇ ଯେଉଁ ମିରର ପ୍ରାକ୍ଟିସ୍ ଆଜି କହିବାକୁ ଆସିଛି, ମିରର ପ୍ରାକ୍ଟିସ୍ରେ ବହୁତ ସାରା ସକ୍ସେସ୍ ଷ୍ଟୋରି ଅଛି, ବହୁତ ସାରା ସକ୍ସେସ୍ ଷ୍ଟୋରି ଅଛି। ଆପଣ ଯଦି ମିରର ପ୍ରାକ୍ଟିସ୍ ମନ ଦେଇକି କରିବେ, 40 ଦିନ ଆପଣଙ୍କୁ କରିବାକୁ ପଡ଼ିବ। ସତ କଥା ହେଉଛି 40 ଦିନ, ସତରେ 40 ଦିନ କଣ୍ଟିନ୍ୟୁଅସଲି, ଲଗାତାର, ଗୋଟେ ଦିନ ବି ଆପଣ ବନ୍ଦ କରିବେ ନାହିଁ। ଗୋଟେ 10 ଟଙ୍କିଆ ଛୋଟିଆ ମିରର, ଯଦି ଆପଣ ଚାକିରି ବାକିରି କରିଛନ୍ତି, ବାହାରକୁ ଯାଉଛନ୍ତି, ତାହେଲେ 10 ଟଙ୍କିଆ ଛୋଟିଆ ମିରରଟେ ଗୋଟେ କିଣିକି ଆପଣଙ୍କ ପର୍ସରେ ପକାଇଦେବେ, ତାହେଲେ ସିଏ ବି ଆପଣଙ୍କୁ ବଡ଼ ମିରର ଭଳିଆ କାମ ଦେବ। କ'ଣ କ'ଣ କରିବେ ନା, ଆଗ କୃତଜ୍ଞତା ଜଣେଇବେ। କାହାକୁ? ନିଜକୁ, ନିଜ ଆତ୍ମାକୁ ପ୍ରଥମେ ବହୁତ କୃତଜ୍ଞତା ଜଣେଇବେ। ତାପରେ ଆପଣ ଗୋଟିଏ ଆଫର୍ମେସନ୍ ଠିକ୍ କରିବେ, ତାକୁ ମିରର ଦେଖିକି ବାରମ୍ବାର 11 ଥର ନହେଲେ 21 ଥର, ଆପଣଙ୍କ ଶକ୍ତି, ଆପଣଙ୍କ ସମୟକୁ ଦେଖିକି ଆପଣ କରିବେ। ଶକ୍ତି, ସମୟ ମୁଁ କହିଦେବି କିନ୍ତୁ ଆପଣ କରିପାରୁନଥିବେ, ସେଥିରେ କିଛି ଲାଭ ନାହିଁ। ତେଣୁକରି ଆପଣଙ୍କ ଶକ୍ତି, ଆପଣଙ୍କ ସମୟ ଦେଖି କରିବେ। କିନ୍ତୁ କେମିତି କରିବେ? ଦିନରେ 3 ଥର କରିବେ, ଦିନରେ 3 ଥର କରିବେ। ମିରରକୁ ଦେଖିବେ, ଆଖିକୁ ଆଖି ମିଶେଇବେ, ଡୋଳାକୁ ଡୋଳା ମିଶେଇବେ। ଯାହା ଆପଣଙ୍କର ଦରକାର, ଆପଣ ଚାହୁଁଛନ୍ତି ଆପଣଙ୍କର ବିଜନେସ୍ ସକ୍ସେସ୍ ହେବା ପାଇଁ। ମୁଁ ଚାହୁଁଛି ମୁଁ ଗୋଟେ ଲାଇଫ୍ କୋଚ୍ ହେବି, ମୁଁ ଗୋଟେ great successful life coach. I am a great successful life coach. ମୋ ଯେଉଁମାନେ ବି ମୋର ପର୍ସନାଲ୍ ସେସନ୍ ନେଉଛନ୍ତି, ସମସ୍ତଙ୍କର ଲାଇଫ୍ ପରିବର୍ତ୍ତନ ହେଇଯାଉଛି। ସେଥିପାଇଁ ମୁଁ ବି ଚାହୁଁଛି ଭଗବାନଙ୍କର ଆଶୀର୍ବାଦ, ଡିଭାଇନ୍ର ବ୍ଲେସିଂସ୍ ଚାହୁଁଛି ଯେ ପରମାତ୍ମା ମୋତେ ସେତିକି ଆଶୀର୍ବାଦ କରନ୍ତୁ ଆଉ ପରମାତ୍ମା ମୋତେ ସେତିକି ଶକ୍ତି ଦିଅନ୍ତୁ, ଯାହାଫଳରେ କି ମୁଁ ସେ ଶକ୍ତି, ତାଙ୍କ ଶକ୍ତି ମାଧ୍ୟମରେ ଯିଏ ବି ମୋର ପର୍ସନାଲ୍ ସେସନ୍ ନେଉଛନ୍ତି, ଯିଏ ବି ମୋ ପାଖକୁ ଆସୁଛନ୍ତି, ଯିଏ ବି ମୋ ହାପିନେସ୍ ସେଣ୍ଟର ଆସୁଛନ୍ତି, ସମସ୍ତଙ୍କର ସବୁ କାମ ହେଇଯାଉଛି, ସବୁ ସଫଳତା ସେ ପାଉଛନ୍ତି। ମୋ ମନରେ ଗୋଟେ ଏଇଟା ହେଲା ବିଶ୍ୱାସ ଭଗବାନଙ୍କର ବା ମୋ କର୍ମ ପ୍ରତି। ତେଣୁକରି ମୁଁ ସେଇଟା କେମିତି ଚାଣ୍ଟିଂ କରିବି? ଦିନରେ 3 ଥର କରିବି। ସକାଳେ ଉଠିକି ଆପଣ ସାଙ୍ଗେ ସାଙ୍ଗେ କରିପାରିବେ, ନହେଲେ ଆପଣଙ୍କର ସକାଳେ ଯେତିକି ରିଚୁଆଲ୍ସ ଅଛି ତାକୁ କରିସାରିକି ମିରର ଦେଖିକି ଆପଣ କହିପାରିବେ। ପ୍ରଥମେ ଗ୍ରାଟିଚ୍ୟୁଡ଼୍ କରିବେ। କେମିତି ଗ୍ରାଟିଚ୍ୟୁଡ଼୍ କରିବେ ନା ଇଂଲିଶରେ କହିପାରିବେ, I am truly grateful for myself. ଆଗ ନିଜ ପାଇଁ ବହୁତ ଗ୍ରେଟଫୁଲ୍ ହେବେ ଯେ I am truly grateful for myself, I am a successful life coach. ଏମିତି ଆପଣ କ'ଣ କରିବେ ନା ନିଜକୁ ଆପଣଙ୍କର ଯାହା ଦରକାର ଗ୍ରେଟଫୁଲ୍ ହେଇକି କହିବେ ସେ ସେଣ୍ଟେନ୍ସଟା, I am truly grateful for myself, I am a successful life coach. ଏମିତି 11 ଥର କହିବେ, ନହେଲେ 21 ଥର କହିବେ। ତାପରେ ଖରାବେଳେ ସେମିତି ମିରର ଦେଖିକି ଆପଣ 11 ଥର କହିବେ, ନହେଲେ 21 ଥର କହିବେ। ତାପରେ ପୁଣି ରାତିରେ ଶୋଇଲା ପୂର୍ବରୁ ମିରର ଦେଖିକି ଡୋଳାକୁ ଡୋଳା ମିଶେଇକି 11 ଥର କହିବେ, ନହେଲେ 21 ଥର କହିବେ। ମୁଁ କହିଦେଉଛି, ଯଦି ଆପଣଙ୍କର ମିରର ଅଛି ଆଗରେ, ଆପଣ ମିରର ଏମିତି ରଖିଦେବେ। ଆପଣ ଏମିତି ମିରରଟା ରଖିଦେଇକି ପୁରା ଡୋଳାକୁ ଡୋଳା ମିଶେଇବେ। ମୁଁ ଏଇଟା ଗୋଟେ ଦେଖିକି କହୁଛି, ଦେଖନ୍ତୁ। ଏମିତି ଆପଣ ଏମିତି ଦେଖିବେ, ଦେଖିକି କହିବେ। ମିରର ପୁରା ଆଖିକୁ ଆଖି ମିଶେଇ ଦେବେ, ପୁରା ଆଖିକୁ ଆଖି, ପୁରା ଆଖିକୁ ଆଖି ମିଶେଇ ଦେବେ। ଆପଣ କ'ଣ କରିବେ ନା ଗୋଟେ ଜାଗାରେ ତାକୁ ରଖିଦେବେ। ମୁଁ କହିଦେଉଛି, ମିରର ଆଗରେ ଯଦି ମିରରକୁ ଏମିତି ଦେଖିକି ପୁରା କହିବେ, I am truly grateful for myself, I am a successful life coach. ମୁଁ କେମିତି କହିବି I am a truly? ଏମିତି ପୁରା ଦୁଇଟା ଉପାୟ କହିଦେଉଛି, ଆପଣ କରିବେ। ପ୍ରଥମେ ହେଲା ଆପଣ ଆଖିକୁ ଆଖି ମିଶାଇବେ, Reena, I am truly grateful, I am truly grateful, I am a great successful life coach. ବା ନିଜ ନାଁ ଧରିକି କହିବେ, Reena, I am truly grateful, you are a successful life coach. Reena, you are a successful life coach. I am truly grateful for you. You are a really, really, really great successful life coach. Really, really, really ଓଡ଼ିଶାରେ ତ ସବୁଠୁ ବଡ଼ life coach. Reena, I am so grateful, I am so grateful. Thank you, Reena, thank you, Reena. I love you, Reena. I love you, Reena. I love you, Reena. Really, I am truly grateful. ବା ଓଡ଼ିଆରେ ଯଦି ଆପଣ କହିବେ, ଓଡ଼ିଆରେ କହିବେ, ସତରେ ମୋ ହୃଦୟରୁ ମୁଁ କୃତଜ୍ଞତା ଜଣାଉଛି ରୀନା, ତୋତେ ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି। ତୁ ଓଡ଼ିଶାର ନମ୍ବର 1 ଗ୍ରେଟ୍ ଲାଇଫ୍ କୋଚ୍। ତୋତେ ହୃଦୟରୁ କୃତଜ୍ଞତା ଜଣାଉଛି। ତୁ ସବୁଠୁ ବହୁତ ସୁନ୍ଦର, ବହୁତ ବଡ଼ ଲାଇଫ୍ କୋଚ୍, ବହୁତ ସକ୍ସେସଫୁଲ୍ ଲାଇଫ୍ କୋଚ୍। ରୀନା, ତୁ ସବୁଠୁ ବଡ଼ ସକ୍ସେସଫୁଲ୍ ଲାଇଫ୍ କୋଚ୍। ରୀନା, ତୁ ସବୁଠୁ ବଡ଼ successful life coach. I am so grateful. ମୋ ହୃଦୟରୁ ମୁଁ କୃତଜ୍ଞ, ମୋ ହୃଦୟରୁ ମୁଁ କୃତଜ୍ଞ। ତୁ ସବୁଠୁ ବଡ଼ ଲାଇଫ୍ କୋଚ୍। ବା ଇଂଲିଶରେ ଆପଣ ଯଦି କହିବେ, I am truly grateful for you, you are a great successful life coach. ଏମିତି ଆପଣ ମିରରକୁ ଦେଖିକି, ମିରରକୁ ଦେଖିକି, ମିରରକୁ ଦେଖିକି ଆଖିକୁ ଆଖି ମିଶେଇକି ଆପଣ କହିପାରିବେ। ନଚେତ୍ ଆପଣ କ'ଣ କରିବେ ନା ମିରର ଆଗରେ ଛିଡ଼ା ହେଇଯିବେ, ପୁରା ହାତ ଖୋଲିଦେବେ, ପୁରା ହାତ ଖୋଲିଦେବେ, ପୁରା ହାତ ଖୋଲିକି ପୁରା ମିରରକୁ ଚାହିଁକି କହିବେ, I am truly grateful, thank you, Reena. I love you, Reena. Thank you, Reena. I love you, Reena. I am truly grateful. ପୁରା ଆଖିକୁ ଆଖି ମିଶେଇବେ, ଡୋଳାକୁ ଡୋଳା ମିଶେଇକି କହିବେ, thank you, Reena. I love you, Reena. I am truly grateful for you. You are a great successful life coach. You are a great successful life coach. ଯେଉଁମାନେ ବି ତୋ ପାଖରୁ ସେସନ୍ ନେଉଛନ୍ତି, ସମସ୍ତଙ୍କ ଲାଇଫ୍ ପରିବର୍ତ୍ତନ ହେଇଯାଉଛି। Great, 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 Reena, you are so amazing. I am a great, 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 ଏମିତି କହିପାରିବେ, I am a great successful life coach. ନହେଲେ Reena, you are a great, great, great successful life coach. ଯେଉଁମାନେ ବି ତୋର ପର୍ସନାଲ୍ ସେସନ୍ ନେଉଛନ୍ତି, ସମସ୍ତଙ୍କ ଲାଇଫ୍ ପରିବର୍ତ୍ତନ ହେଇଯାଉଛି। Thank you so much, thank you so much, thank you, thank you, thank you. ଏମିତି ଆପଣ ଗୋଟିଏ ଆଫର୍ମେସନ୍ ତିଆରି କରିବେ। ଯଦି ଆପଣ ଚାହୁଁଛନ୍ତି ବହୁତ ସାରା ଟଙ୍କା, ବହୁତ ସାରା ଟଙ୍କା, ମୁଁ ଲାଇଫ୍ କୋଚ୍ ହେବାକୁ ଚାହୁଁଛି, ସେଥିପାଇଁ ମୁଁ ଏଇ ସେଣ୍ଟେନ୍ସଟା କହିଲି। ଆପଣ ଯଦି ଗୋଟେ ବିଜନେସ୍ କରୁଛନ୍ତି, ବିଜନେସ୍ରେ ସକ୍ସେସ୍ ଚାହୁଁଛନ୍ତି, ତାହେଲେ ଆପଣ କହିବେ, "I am truly grateful." ମୁଁ ସତରେ ବହୁତ କୃତଜ୍ଞ, ମୁଁ ବହୁତ କୃତଜ୍ଞ ରୀନା, ତୁ ଗୋଟିଏ ବହୁତ ସକ୍ସେସଫୁଲ୍ ବିଜନେସମ୍ୟାନ୍ ହେଇପାରିଛୁ, ବହୁତ ସାରା ଟଙ୍କା ତୁ ମାସକୁ ଇନକମ୍ କରୁଛୁ। Thank you, thank you, thank you Reena, congratulations Reena, congratulations, ତୁ ଗୋଟେ ଗ୍ରେଟ୍ ସକ୍ସେସଫୁଲ୍ ଲାଇଫ୍ କୋଚ୍ ହେଇପାରୁଛୁ। ରୀନା, କଂଗ୍ରାଚୁଲେସନ୍ସ, ତୁ ଗ୍ରେଟ୍ ସକ୍ସେସଫୁଲ୍ ବିଜନେସମ୍ୟାନ୍ ହେଇପାରିଛୁ। Thank you, thank you, thank you. ବା ଗୋଟେ ବିଜନେସ୍ ଓମେନ୍ ହେଇପାରିଛୁ। ଏମିତି ଆପଣଙ୍କର ଯେଉଁଟା ଇଚ୍ଛା, ଆପଣ ସେଇଟା ମିରର ଦେଖିକି ବାରମ୍ବାର କହିବେ। ମାନେ 11 ଥର କହିବେ। ସକାଳେ 11 ଥର କହିବେ ମିରର ଦେଖିକି, ଖରାବେଳେ କହିବେ 11 ଥର ମିରର ଦେଖିକି, ପୁଣି ରାତିରେ ଶୋଇଲା ପୂର୍ବରୁ 11 ଥର କହିବେ ମିରର ଦେଖିକି। ଆଉ ଯଦି ଆପଣଙ୍କ ପାଖରେ ବହୁତ ସମୟ ଅଛି, ତାହେଲେ ସେ 11 ଟାଇମ୍ସଟା 21 ଟାଇମ୍ସ ବଢ଼େଇ ଦେବେ, କହିବେ। ଆଉ ଲଗାତାର ଆପଣ 40 ଦିନ ପର୍ଯ୍ୟନ୍ତ କରିବେ। ଆଖିକୁ ଆଖି ମିଶେଇବେ, ବହୁତ ଶାନ୍ତ ପରିବେଶରେ କହିବେ। କେବଳ ଆଖିକି ଆଖି, ଡୋଳାକୁ ଡୋଳା ମିଶେଇକି ଆପଣ କହିବେ। ଆଉ ମିରର ପ୍ରାକ୍ଟିସ୍ ଆପଣମାନେ ୟୁଟ୍ୟୁବରେ ବି ଦେଖିବେ। ଆପଣ ମିରର ପ୍ରାକ୍ଟିସ୍ କଲେ ଆପଣଙ୍କୁ ବହୁତ ଆମେଜିଂ ରେଜଲ୍ଟ ସବୁ ମିଳିବ। ଆପଣ ବି ଜାଣିପାରିବେ। 2-3 ଦିନ ପ୍ରାକ୍ଟିସ୍ ଯଦି ଲଗାତାର କରିବେ, ତାପରେ ଆପଣ ନିଶ୍ଚିନ୍ତ ଜାଣିପାରିବେ। ଆଉ ଯେଉଁ ମୋର ଷ୍ଟୁଡେଣ୍ଟ ମାନେ, ଯେଉଁ ମାଆ ମାନେ ମୋତେ ରିକ୍ୱେଷ୍ଟ କରିଥିଲେ, ଗୁରୁମା, ମିରର ପ୍ରାକ୍ଟିସ୍ କେମିତି କରିବା କ'ଣ, ସେଇଟା ଆପଣ ବୁଝିପାରିଲେ। ଆଉ ଯଦି ଡିଟେଲ୍ସ ଲ ଅଫ୍ ଆଟ୍ରାକ୍ସନ୍ ଶିଖିବାକୁ ଚାହୁଁଛନ୍ତି, ଭଲସେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଅଫର୍ମେସନ୍ ଗୁଡ଼ାକ ଗୋଟି ଗୋଟି ମୁଁ ଡାକିଦେବାକୁ ଚାହୁଁଛନ୍ତି ଆପଣ ଯେ ଗୁରୁମା, ମୋର ଏଇ କାମଟା ପାଇଁ କ'ଣ ଆଫର୍ମେସନ୍ ଲେଖିବି, ଗୁରୁମା, ଏଇ କାମଟା ପାଇଁ ମୁଁ କ'ଣ ଲେଖିବି, କେମିତି ଲେଖିବି, ମୋ ବାପା ମାଆଙ୍କୁ କେମିତି କୃତଜ୍ଞତା ଲେଖିବି, କେମିତି ମୋ ବାପା ମାଆଙ୍କୁ ଧନ୍ୟବାଦ କରିବି, ସବୁ ଯଦି ଆପଣ ଡିଟେଲ୍ସ ଆପଣ ଗୋଟି ଗୋଟିକି ଚାହୁଁଛନ୍ତି, ତାହେଲେ ମୋର ପର୍ସନାଲ୍ ସେସନ୍ ଆପଣ ବୁକିଂ କରିଦେବେ। ମୋ ନମ୍ବର ହେଲା 9108714631। ମୋର ପର୍ସନାଲ୍ ସେସନ୍ରେ ବୁକିଂ କରିଦେଲେ ଆପଣମାନେ ସବୁ ଡିଟେଲ୍ସ ଆପଣ ମୋଠୁ ବୁଝିପାରିବେ। Thank you so much. God bless you, God bless you.